ମନ୍ଦିର ଖୋଲିବା ପାଇଁ ଘଂଟ ପିଟି ପ୍ରତିବାଦ ଜଣାଇଲେ ବିରଜା ମନ୍ଦିର ସେବାୟତ। ମନ୍ଦିର ଖୋଲିବା ଦାବିରେ ଘଂଟ ପିଟିଲେ ପୂଜକ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ସମ୍ମୁଖରେ ଘଂଟ ପିଟି ପ୍ରତିବାଦ କରିଛନ୍ତି ସେବାୟତ। ସରକାର ମନ୍ଦିର ଖୋଲନ୍ତୁ, ନଚେତ୍ ମାସିକ ୫,୦୦୦ ଟଙ୍କାର ସହାୟତା ଦାବି କରିଛନ୍ତି। ମାର୍ଚ୍ଚ ୨୨ ତାରିଖରୁ ଦୀର୍ଘ ୮ ମାସ ହେବ କରୋନା ମହାମାରୀ ପାଇଁ ମନ୍ଦିରକୁ ସାଧାରଣ ଭକ୍ତ ପ୍ରବେଶକୁ ବାରଣ ହୋଇଥିବାରୁ ରୋଜଗାର ହରାଇଛନ୍ତି ସେବାୟତ। ସାରା ରାଜ୍ୟରେ ମନ୍ଦିର ବନ୍ଦ ରହିଥିବା ବେଳେ ମା ବିରଜା ମନ୍ଦିର ମଧ୍ୟ ବନ୍ଦ ରହିଛି। ତେଣୁ ଦୈନିକ ରାଜ୍ୟ ତଥା ରାଜ୍ୟ ବାହାରୁ ଆସୁଥିବା ଶହ ଶହ ଭକ୍ତ ଓ ପର୍ଯ୍ୟଟକ ଆଉ ଆସିପାରୁନାହାନ୍ତି। ରାଜ୍ୟ ସରକାର ବଡ଼ ବଡ଼ ସପିଂ ମଲ୍, ମଦ ଦୋକାନ, ବାର୍, ହୋଟେଲ ଓ ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଖୋଲିବାକୁ ଅନୁମତି ଦେଇଥିବା ବେଳେ ରାଜ୍ୟରେ ମଠ ମନ୍ଦିରଗୁଡ଼ିକ ଏବେ ବି ମଧ୍ୟ ବନ୍ଦ ହୋଇରହିଛି। ଫଳରେ କେବଳ ଯାତ୍ରୀ ସେବା ବାଧାପ୍ରାପ୍ତ ହେଉନି, ପୂଜକମାନେ ମଧ୍ୟ ଅଭାବ ଅନଟନ ଦେଇ ଗତି କଲେଣି। ତେଣୁ ସେବାୟତମାନେ ପାଳି ଅନୁସାରେ ମାଙ୍କ ନୀତିକାନ୍ତି ସମାପନ କରୁଥିଲେ ମଧ୍ୟ ସାଧାରଣ ଦର୍ଶନ ବନ୍ଦ ରହିଥିବାରୁ ସେବାୟତଙ୍କ ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସରକାର ତୁରନ୍ତ ସେବାୟତଙ୍କ ସମସ୍ୟା ବୁଝି ମନ୍ଦିର ଖୋଲିବାକୁ ଅନୁମତି ଦେବାକୁ ଦାବି ହୋଇଛି। ଭକ୍ତମାନେ ମଧ୍ୟ ମନ୍ଦିର ଖୋଲୁ ବୋଲି ଦାବି ରଖିଛନ୍ତି। ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।